Good morning, my dear students, and good morning, my parents with namaste. ମୁଁ ପୁଣି ଥରେ ମୋର ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରାଉଛି। ମୁଁ ହେଉଛି ଆପଣମାନଙ୍କର କଳ୍ପନା ଗୁରୁମା ଏବଂ ଆଜି ଆମେ ପଢ଼ିବା ଫିଫ୍ଥ କ୍ଲାସ୍ର ଜ୍ଞାନ ଭାରତୀ 1। ଠିକ୍ ଅଛି। ଏବେ ଆଜି ଆମେ ପଢ଼ିବା କିଛି ଗଦ୍ୟର ପାଠ। ଠିକ୍ ଅଛି। ଗଦ୍ୟର ପାଠ ମାନେ ଚାଲନ୍ତୁ ଯିବା ଆମର ଲେସନ୍ ବା ଆମର ପାଠ୍ୟକ୍ରମ 4 5କୁ ଯିବା। ଆଜି ଆମେ ପାଠ ପଢ଼ିବା 6। ଠିକ୍ ଅଛି। ଆଉ ଯାହାର ନାମ ହେଉଛି ରକ୍ଷାବନ୍ଧନ। ଠିକ୍ ଅଛି। ତ ରକ୍ଷାବନ୍ଧନ ଆଜି ଆମେ ପାଠ ପଢ଼ିବା। ରକ୍ଷାବନ୍ଧନ ବିଷୟରେ ପାଠ ପଢ଼ିବା ପୂର୍ବରୁ ମୁଁ କିଛି ତୁମମାନଙ୍କୁ କହିଦେବି କି ସୋ ଆଜି ଆମେ ପଢ଼ିବା ରକ୍ଷାବନ୍ଧନ ବିଷୟରେ। ତ ରକ୍ଷାବନ୍ଧନ ଯେଉଁ ଅଛି, ସାଧାରଣତଃ ଆମେ ରକ୍ଷାବନ୍ଧନ ସାଧାରଣତଃ ଭାଇ ଭଉଣୀକୁ ନେଇକି ଆମେ ରକ୍ଷାବନ୍ଧନ କହୁଛନ୍ତି, କାହିଁକିନା ଆମ ଭାରତରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମେ ପାଳନ କରୁଛନ୍ତି ନା ନାଇଁ? ବିଭିନ୍ନ ପ୍ରକାର ପର୍ବପର୍ବାଣି, ସେଥି ଭିତରୁ ଚାରିଟା ହେଉଛି ମୁଖ୍ୟତଃ ଆମେ ମାନେ ପ୍ରାୟ ଭାରତ ସାରା ପାଳନ କରୁଛନ୍ତି ଆମ ହିନ୍ଦୁ ଧର୍ମରେ। ଠିକ୍ ଅଛି। ସେଇଟା ହେଲା ରକ୍ଷାବନ୍ଧନ, ଦୀପାବଳି, ଦଶହରା ଏବଂ ହୋଲି। ଏଇ ଚାରୋଟି ହିନ୍ଦୁ ପର୍ବର ମୁଖ୍ୟ ପର୍ବ ବୋଲି କୁହାଯାଉଛି। ସେଥିମଧ୍ୟରୁ ଆଜି ଆମେ ପଢ଼ିବା ରକ୍ଷାବନ୍ଧନ। ଠିକ୍ ଅଛି। ତ ରକ୍ଷାବନ୍ଧନ ମାନେ ଆମେ ଭାଇ ଭଉଣୀର ସମ୍ପର୍କକୁ ଗୋଟେ ଡୋରି, ରକ୍ଷାବନ୍ଧନ ଆମେ କହିବା ବୋଧେ କ'ଣ କି ଗୋଟେ ଡୋରିକୁ ନେଇକି ଆମର ଭାଇ ଭଉଣୀର ସମ୍ପର୍କ ନିବିଡ଼ ଥାଏ। ଯେହେତୁ ଭାଇ ଭଉଣୀ କ'ଣ କରେ, ଗୋଟିଏ ରାକ୍ଷୀ ନେଇ ଭାଇକୁ ରାକ୍ଷୀ ବାନ୍ଧେ, ଯାହାଫଳରେ ଜୀବନ ସାରା ତା ଭଉଣୀକୁ ରକ୍ଷା କରିବ ବୋଲି ସେ ପ୍ରସ୍ତୁତ ମାନେ ପ୍ରମିସ୍ କରିଥାଏ, ପ୍ରତିଜ୍ଞା କରିଥାଏ ନା ନାଇଁ? ଯେ ଆମେ ଭାଇ ଭଉଣୀ ବର୍ଷକୁ ରକ୍ଷାବନ୍ଧନ ଆସିଲା ସମୟରେ ଆମେ ବହୁତ ଖୁସି ହେଇଥାଉ। କ'ଣ ପାଇଁ କି ଆମେ ଆମ ଭାଇଙ୍କୁ ରାକ୍ଷୀ ବାନ୍ଧିବା। ତ ଦେଖିବା ଆମେ କେମିତି ରକ୍ଷାବନ୍ଧନ ହେଉଛି, ସେ ବିଷୟରେ ଆହୁରି ଅଧିକ ଟିକେ ଜାଣିବା ଆମର। ତ ପାଠକୁ ଯିବା। ରକ୍ଷାବନ୍ଧନ हमारे देश का पवित्र त्यौहार है। ରକ୍ଷାବନ୍ଧନ ହେଉଛି ଆମ ଦେଶର ଗୋଟେ ପବିତ୍ର ପର୍ବ ଅଟେ। ମୁଁ ଏବେ କହିଲି ଭାଇ ଭଉଣୀର ସମ୍ପର୍କ କ'ଣ ଗୋଟେ ପବିତ୍ର ସମ୍ପର୍କ। ତ ସେଠି ତ ଏଇଟା ଭାରତର ଗୋଟେ ପବିତ୍ର ରକ୍ଷାବନ୍ଧନ ଅଟେ। ये श्रावण मास की पूर्णिमा को मनाया जाता है। ଇଏ କ'ଣ କରୁଛି? ଶ୍ରାବଣ ମାସର ପୂର୍ଣ୍ଣିମାରେ, ମାନେ ଶ୍ରାବଣ ପୂର୍ଣ୍ଣିମାରେ ଆମେ ୟାକୁ ରକ୍ଷାବନ୍ଧନ ଭାବରେ ପାଳନ କରୁ। ଯେଉଁଟା ଆମେ ଏବେ ଗଲା ଆମର ଅଗଷ୍ଟ ମାସରେ ଯେଉଁ ଗଲା ଆମର ରକ୍ଷାବନ୍ଧନ, ସେ ସମୟରେ ଆମେ କ'ଣ ନା ଆମ ଭାଇମାନଙ୍କୁ ଆମେ ବହୁତ ଖୁସିରେ ଆନନ୍ଦ ସହିତ ଆମେ ରାକ୍ଷୀ ବାନ୍ଧିଛନ୍ତି ନା ନାଇଁ? ତାପରେ କ'ଣ? ରକ୍ଷାବନ୍ଧନ का अर्थ है रक्षा का बंधन। ରକ୍ଷାବନ୍ଧନର ଅର୍ଥ ହେଉଛି ରକ୍ଷା କା ବନ୍ଧନ, ମାନେ ରକ୍ଷା ଯେଉଁ ବନ୍ଧନଟା ହେଉଛି, ମାନେ ଭାଇ ଭଉଣୀର ଯେଉଁ ସମ୍ପର୍କଟା ହେଉଛି, ଭାଇ କ'ଣ କରେ, ଭଉଣୀକି ରକ୍ଷା କରିବା ପାଇଁ ସେ କ'ଣ କରେ, ପ୍ରତିଜ୍ଞା ଦେଇଥାଏ। ଠିକ୍ ଅଛି। इस दिन बहन अपने भाई की कलाई पर रक्षा सूत्र, जिसे राखी भी कहते हैं। କ'ଣ ନା इस दिन बहन अपने भाई की कलाई, କଲାଇ ମାନେ ହାତ। ଠିକ୍ ଅଛି। ତ କ'ଣ ଏଇ ଦିନ ହେଉଛି ଭଉଣୀମାନେ କ'ଣ କରନ୍ତି, ନିଜ ଭାଇର ହାତରେ ରକ୍ଷା ସୂତ୍ର, ମାନେ ତାର ନିଜକୁ ମୋ ଭାଇ କେମିତି ମୋତେ ରକ୍ଷା କରିବ ସବୁ ଜିନିଷରେ, ତାହାର ସେ ସୂତ୍ର ଭାବରେ, ମାନେ ସେ ଗୋଟେ ଧାଗା ରୂପରେ ବା ଗୋଟେ ସୂତା ଭାବରେ ତାକୁ ଭାଇକୁ ରାକ୍ଷୀ ବାନ୍ଧିଥାଏ କି ଜୀବନ ସାରା ତୁ ମୋତେ ପ୍ରୋଟେକ୍ସନ୍ ଦେବୁ ବା ସୁରକ୍ଷା ମୋତେ ଦେବୁ। जिसे राखी भी कहते हैं, ଯାହାକୁ ଆମେ ତାକୁ ରାକ୍ଷୀ ମଧ୍ୟ ନାହିଁ, ଯାହାକୁ ଆମେ ତାକୁ ରାକ୍ଷୀ କହୁଛନ୍ତି। ଠିକ୍ ଅଛି। भाई अपनी बहन की रक्षा का वचन लेता है। ଭାଇ ଏଇଠି କ'ଣ କରୁଛି? ଭଉଣୀର ରକ୍ଷା କରିବ ବୋଲି ବା ଜୀବନ ସାରା ତାକୁ ସୁରକ୍ଷା ଦେବ ବୋଲି ସେ ସେଠି ପ୍ରତିଜ୍ଞା କରୁଛି। ବଚନ ମତଲବ କଥା, ମାନେ ପ୍ରତିଜ୍ଞା ଦେବା। ये त्यौहार भाई बहन के प्रेम की दर्शाता है। ଏଇ ଯେଉଁ ତ୍ୟୋହାର, ଏଇ ଯେଉଁ ପର୍ବଟା ଅଛି, ଭାଇ ଭଉଣୀର ପ୍ରେମକୁ ଦର୍ଶାଉଛି। ଏବେ ଆମର ଏଠି ନାହିଁ, ଆମର ସବୁ ଧର୍ମ, ଯେମିତି ଆମର ହଉ, ଆମର ମୁସଲିମ ଧର୍ମ ହଉ, ଖ୍ରୀଷ୍ଟିଆନ ଧର୍ମ ହଉ, ଆମର ଜୈନ ଧର୍ମ ହଉ, ନାଇଁ, ଆମର ଶିଖ ଧର୍ମ ହଉ, ତ ଏଇ ଚାରୋଟି ଧର୍ମ, ଆମର ହିନ୍ଦୁ ଧର୍ମ, ଏଇ ପାଞ୍ଚଟି ଧର୍ମ ଯାକ ସେମାନେ କ'ଣ କରୁଛନ୍ତି ନା ଭାଇ ଭଉଣୀ ସମ୍ପର୍କକୁ ଅଧିକ କ'ଣ କରନ୍ତି, ଅଧିକ ପ୍ରେମ ସମ୍ପର୍କରେ ବାନ୍ଧନ୍ତି ନା ନାଇଁ? ସେ ଯେକୌଣସି ଧର୍ମ ହେଉଛି ନା ନାଇଁ କାହିଁକି, ଭାଇ ଭଉଣୀର ଏମିତି ସମ୍ପର୍କ ଯାହାକି ଗୋଟିଏ ଆମର ସଂସାରରେ ଗୋଟେ ଅମୂଲ୍ୟ ସମ୍ପଦ।
ଭାଇ ଭଉଣୀର ସମ୍ପର୍କ ନା ନାଇଁ? ତାପରେ କ'ଣ ଆସିଲା? राखी कहने को तो एक धागा है। ରାକ୍ଷୀ ଗୋଟେ କହିବା ଅର୍ଥ ଗୋଟେ କ'ଣ? ଗୋଟେ ସୂତା ନା ନାଇଁ? ଗୋଟିଏ ସୂତା, धागा ମାନେ ସୂତା। पर इस धागे में बहन का आशीर्वाद, प्यार तथा मंगल कामनाएं भरी होती है। पर इस धागे जो ଆର ଯେଉଁ ଧାଗା, ଆର ଯେଉଁ ସୂତାରେ ମଧ୍ୟ ଏମିତି ଭଉଣୀର ଭଲ ପାଇବା ରହୁଛି, ଭଲ ପାଇବା ତା ସହିତ ଆଶୀର୍ବାଦ ଏବଂ ତାର ଗୋଟେ ମଙ୍ଗଳଦାୟକର ଗୋଟେ ଭଲ ପାଇବା ତା ଭିତରେ ରହୁଛି ନା ନାଇଁ? ଦେଖ, ଆମେ ଯେତେବେଳେ ମାର୍କେଟ ଯାଆନ୍ତି, କ'ଣ ପାଇଁ ନା ଭାଇ ପାଇଁ ଆମେ ରାକ୍ଷୀ କିଣିବା ପାଇଁ, ସେଠି ଆମେ ତାକୁ ପଚାରୁଛନ୍ତି ରେଟ୍ ନା ନାଇଁ? ସେଇ ବିଷୟରେ ଆମେ କେତେ, ସେଇ ହିସାବରେ ଆମ ଭାଇର କେମିତି ହାତକୁ କେଉଁଟା ସୁନ୍ଦର ଲାଗେ, ସେଇ ହିସାବରେ ଆମେ ଆଣୁଛନ୍ତି। କିନ୍ତୁ ଯେତେବେଳେ ଆମେ ଭାଇକୁ ସେ ରାକ୍ଷୀଟା ହାତରେ ବାନ୍ଧନ୍ତି, ତାର ଗୋଟିଏ ଯେଉଁ ଗୋଟେ ଅନୁଭବ ଥାଏ, ତାର ଗୋଟେ ଫିଲିଙ୍ଗସଟା ଥାଏ, ସେଇଟା ଗୋଟେ ଅମୂଲ୍ୟ ଫିଲିଙ୍ଗସ୍ ଥାଏ, ଅମୂଲ୍ୟ ଗୋଟେ ଭାବନା ଆମର ଥାଏ କି ମୋ ଭାଇକି ମୁଁ ଆଜି ରାକ୍ଷୀ ବାନ୍ଧିଲି, ବହୁତ ଖୁସି ଲାଗେ। ତା ପୂର୍ବ ଦିନ, ରାକ୍ଷୀ ବନ୍ଧନ ପୂର୍ବ ଦିନ ହିଁ ଆମେ ବହୁତ କଥା ଭାବନ୍ତି, ଆଜି ଆମେ ଏଇ ଡ୍ରେସ୍ ପିନ୍ଧିବା, କାଲି ସେଇ ଡ୍ରେସ୍ ପିନ୍ଧିବା, ମୋ ଭାଇକୁ ରାକ୍ଷୀ ବାନ୍ଧିବି, ମୋତେ ବହୁତ ଖୁସି ଲାଗେ। ଏଇଭଳି ଭାବରେ ମନ ଗୋଟେ ପ୍ରଫୁଲ୍ଲିତ ହୋଇଥାଏ ନାଇଁ ନାଇଁ? ତ ସେମିତି ଆମେ ଯେତେବେଳେ ଭାଇର ରାକ୍ଷୀ ପାଇଁ ରାକ୍ଷୀ ବାନ୍ଧନ୍ତି, ସେଇ ରାକ୍ଷୀରେ ଆଶୀର୍ବାଦ, ମଙ୍ଗଳଦାୟକ ଏବଂ ଭଲ ପାଇବା ବହୁତ ଭରପୁର ଥାଏ। पहले बहन अपने भाई को मिठाई खिलाती है। ପ୍ରଥମେ ଭଉଣୀ କ'ଣ କରନ୍ତି? ଭାଇଙ୍କୁ ମିଠା ଖୁଆଉଛନ୍ତି। ଖୁଆଇବା ସତ କଥା, ଆମେ କ'ଣ କରନ୍ତି ଦୀପରେ, ମାନେ ଆମେ ଥାଳିରେ କ'ଣ ସଜାନ୍ତି? କିଛି ଚାଉଳ, ହଳଦୀ ମିଶା ଚାଉଳ ଆଉ କାଜଲ କଳା ଆଉ ସିନ୍ଦୁର, ଚନ୍ଦନ, ଫିର୍ ମିଠା, ରାକ୍ଷୀ ଏବଂ ଆଳତି ଦୀପ, ଏଇସବୁ ରଖନ୍ତି। ଯେତେବେଳେ ଆମେ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି, ପ୍ରଥମେ ତାକୁ କ'ଣ ଆଳତି ଭଳି କରନ୍ତି, ତାକୁ ସିନ୍ଦୁର ଲଗାନ୍ତି, ଚନ୍ଦନ ଲଗାନ୍ତି, ଫିର୍ ରାକ୍ଷୀ ବାନ୍ଧନ୍ତି, ଫିର୍ ମିଠା ତାକୁ ଖୁଆଉଛନ୍ତି। କ'ଣ ପାଇଁ ନା ଖୁସିରେ କି ମୋ ଭାଇକୁ ଆଜି ମୁଁ ଆଜି ବହୁତ ଖୁସି, ମୋ ଭାଇକୁ ମୁଁ ଆଜି ରାକ୍ଷୀ ବାନ୍ଧିଲି ଏବଂ ମୋ ଭାଇକୁ ମିଠା ମୁଁ ଖୁଆଇବି। फिर उसके माथे पर रोली का टिक्का लगाती है। କ'ଣ କହୁଛି? फिर उसके माथे, माथे ମାନେ ତାର କ'ଣ ମଥାରେ, ଯେଉଁଟା ଆମେ କ'ଣ କହୁଛନ୍ତି କପାଳ, କପାଳରେ କ'ଣ ସିନ୍ଦୁରର ଟୀକା ଲଗାଉଛନ୍ତି, ଠିକ୍ ଅଛି? ତାକୁ ରୋଲା କହୁଛନ୍ତି, ତାକୁ ସେ ସିନ୍ଦୁର ଟୀକା ଲଗାଉଛନ୍ତି। ଦେନ୍ କ'ଣ ଅଛି? कलाई पर सुंदर सुंदर राखी बांधती है। ଆଉ ତା ହାତରେ ସୁନ୍ଦର ସୁନ୍ଦର ରାକ୍ଷୀ ମଧ୍ୟ ବାନ୍ଧୁଛି ଭଉଣୀ। राखी भरी कलाई देखकर भाई का चेहरा खिल उठता है। ରାକ୍ଷୀର जो राखी भरी कलाई, ରାକ୍ଷୀର ଭରି ବୋଲେ କ'ଣ? ରାକ୍ଷୀ ଭରା ହୁଆ ହାତରେ ସେ ଦେଖିକି ସେ ବହୁତ ଖୁସି ହୋଇଯାଏ, ମନୋହର ହେଇଯାଏ। କିଏ ନା ଭାଇ। ତାପରେ କ'ଣ କହୁଛି? रक्षाबंधन आने के एक महीने पहले से बाजार में चहल पहल शुरू हो जाती है। ସତ କଥା, रक्षाबंधन आने के एक महीना पहले କ'ଣ ନା ରାକ୍ଷୀ ବନ୍ଧନ ଆସିବା ପୂର୍ବରୁ ଗୋଟେ ମାସ ପୂର୍ବରୁ ଦେଖିବ ବଜାରରେ ପୁରା ରାକ୍ଷୀର ପୁରା ଭଣ୍ଡାର ଥିବ। ଏ ଦୋକାନରେ ଏତିକି ରାକ୍ଷୀ, ସେ ଦୋକାନରେ ସେତିକି ରାକ୍ଷୀ, ଏ ଦୋକାନରେ ସେତିକି ରାକ୍ଷୀ। ତ ଏଇ ଯେଉଁ ବଜାର ପୁରା ରାକ୍ଷୀରେ ପୁରା ଭରପୁର, ମାନେ ପୁରା ଚହଳ ଲାଗୁଥିବ, କେତେ ସୁନ୍ଦର ଲାଗୁଛି। ହଁ, ଆମେ ଗୋଟେ ଦୋକାନ ଗଲେ, ହଁ, ଏଠି ଏଇ ଦୋକାନଟାରେ ମୁଁ ଆଜି ମୋ ଭାଇ ପାଇଁ ରାକ୍ଷୀ କିଣି କରି ଆମେ ଏସବୁ ମନୋଭାବନା ଆମ ମନରେ ଅନବରତ ଚାଲିଥାଏ, ଯେଉଁ ପର୍ଯ୍ୟନ୍ତ ଆମର ରାକ୍ଷୀ ବନ୍ଧନ ସରିନାହିଁ। दुकान में रंग बिरंगी राखियों से सजने लगती है। रक्षाबंधन वाले दिन द्वार पर खिलौने रखे जाते हैं, जिनकी पूजा की जाती है। घर में तरह तरह की मिठाई पकवान बनते हैं। इस दिन खीर और सेवाई हर घर में बनती है। ସେ କହୁଛି କି ଦୋକାନରେ ରଙ୍ଗ ବିରଙ୍ଗୀ राखियाँ सजाते लगती है। ମୁଁ କହିଲି ଏବେ ଦୋକାନରେ ରଙ୍ଗ ବେରଙ୍ଗର ରାକ୍ଷୀ ବନ୍ଧନ ବିକା ଯାଉଛି ଏବଂ ରକ୍ଷାବନ୍ଧନ ଯେଉଁ ଦିନ ରହୁଛି ସେ ଦ୍ୱାରା ପର ସେ କ'ଣ କହୁଛି କି ଯେଉଁ ରାକ୍ଷୀ ବନ୍ଧନ ଦିନ ଆମେ କ'ଣ କରନ୍ତି? ରାକ୍ଷୀ ଆଣି ପ୍ରଥମେ ଭଗବାନ ପାଖରେ ରଖି ପୂଜା କରନ୍ତି। घर में तरह तरह के मिठाई पकवान बना जाती है। ଘରେ ବିଭିନ୍ନ ପ୍ରକାର ମିଠାଇ ମଧ୍ୟ ବନାଯାଉଛି। କାହା ଘରେ କ୍ଷୀରି ବନାଯାଉଛି ତ କାହା ଘରେ ରସଗୋଲା ବନାଯାଉଛି ତ କାହା ଘରେ କ'ଣ ମିଠା, କାହା ଘରେ ଗୋଲାପଜାମୁନ ବନାଯାଉଛି, ତ ବିଭିନ୍ନ ପ୍ରକାର ବନାଯାଉଛି ମିଠା। इस दिन खीर और सेवई, ଏଇ ଦିନ କ'ଣ କ୍ଷୀରି ଆଉ ସେୱାଇ କ୍ଷୀରି ମଧ୍ୟ ବନାଯାଉଛି ପ୍ରତ୍ୟେକ ଘରେ, ଠିକ୍ ଅଛି। राखी का त्यौहार सभी जाति और धर्म के लोग मानते हैं। ମୁଁ କହିଲି ପୂର୍ବରୁ କି ରାକ୍ଷୀ ହେଉଛି ଏମିତି ଗୋଟେ ଭାଇ ଭଉଣୀର ସମ୍ପର୍କ ଦିନ, ଯାହାକି ସବୁ ଧର୍ମର ପୂଜା କରନ୍ତି, ଧର୍ମର ରାକ୍ଷୀ ବାନ୍ଧନ୍ତି। ନିଜ ଭଉଣୀ ଭାଇକୁ ସବୁଦିନ ପାଇଁ ରକ୍ଷା କରିବା ପାଇଁ ବା ସୁରକ୍ଷା ଦେବା ପାଇଁ ସେ ଭାଇକୁ ରାକ୍ଷୀ ବାନ୍ଧିଥାଏ। मुगल बादशाह हुमायूं ने राजपूत रानी कर्मवती द्वारा भेजी हुई राखी अपने हाथ में बांधी थी। ମୁଗଲ ବାଦଶାହ ହୁମାୟୁଁ, ବାଦଶାହ ମାନେ ରାଜା ହୁମାୟୁଁ ଯେଉଁ ଥିଲେ, ସେ କ'ଣ କରିଥିଲେ ନା ନିଜ ରାଜପୁତ ରାନୀ କର୍ମବତୀ, ଠିକ୍ ଅଛି, କ'ଣ କର୍ମବତୀ ଦ୍ୱାରା ସେ କ'ଣ भेजी हुई थी ରାକ୍ଷୀ। भेजी हुई ରାକ୍ଷୀ ବୋଲେ କ'ଣ ନା ସେ କର୍ମବତୀ ତା ଭାଇଙ୍କୁ ରାକ୍ଷୀ ପଠେଇଥିଲେ। କ'ଣ ନା ସେ ନିଜ ରାକ୍ଷୀ भेजी हुई राखी अपने हाथ में बांधी थी। ନିଜ ହାତରେ ସେ ବାନ୍ଧିଥିଲେ। କିଏ ନା ବାଦଶାହ ହୁମାୟୁଁ ନିଜ ତାଙ୍କର କର୍ମବତୀ ଭଉଣୀ ଯେଉଁ ତାଙ୍କେ ରାକ୍ଷୀ ପଠେଇଥିଲେ, ସେ ରାକ୍ଷୀ ସେ ତାଙ୍କ ହାତରେ ବାନ୍ଧିଥିଲେ, ମାନେ ତାଙ୍କ କଲାଇରେ ବାନ୍ଧିଥିଲେ। कर्मवती की रक्षा कर उसने रक्षा करने का वचन निभाया। କର୍ମବତୀ ଯେଉଁ ପଠେଇଥିଲେ ନିଜ ହୁମାୟୁଁଙ୍କ ପାଇଁ ରାକ୍ଷୀ, ସେଥିପାଇଁ ସେ କ'ଣ କଲେ? କର୍ମବତୀକୁ ସବୁଦିନ ପାଇଁ ରକ୍ଷା କରିବା ପାଇଁ ହୁମାୟୁଁ ତାଙ୍କୁ ବଚନ ଦେଲେ ବା ପ୍ରତିଜ୍ଞା ଦେଲେ କି ମୁଁ ତୋତେ ସବୁଦିନ ପାଇଁ ତୋତେ ରକ୍ଷା ମୁଁ କରିବି। वास्तव में रक्षाबंधन का त्यौहार प्रेम और सद्भावना का त्यौहार है। ଦେଖିବାକୁ ଗଲେ, ବାସ୍ତବ ହେଲେ କ'ଣ, ପ୍ରାକୃତିକ ହିସାବରେ ଦେଖିବାକୁ ଗଲେ ରକ୍ଷାବନ୍ଧନ ହେଉଛି ଗୋଟେ ପ୍ରେମର ସମ୍ପର୍କ, ଯାହାକି ପ୍ରେମ ଏବଂ ନିଜର ଗୋଟେ ସଦ୍ଭାବନା, ମାନେ ନିଜର ଗୋଟେ ସ୍ୱାଭିମାନ ଭାବରେ ସେ ଆମେ ପର୍ବଟା ପାଳନ କରନ୍ତି। ଠିକ୍ ଅଛି, ଏବେ ଯିବା ଆମେ କ୍ୱେଶ୍ଚନ୍ ଆନ୍ସର୍କୁ। ଦେଖ, ଏଠି ଦେଲା, नीचे दिए गए प्रश्न को उत्तर दो। नीचे गए प्रश्न को, नीचे ତଳେ ଦେଇଥିବା ପ୍ରଶ୍ନକୁ ଉତ୍ତର ଦିଅ। ଠିକ୍ ଅଛି। रक्षाबंधन का त्यौहार किस दिन मनाया जाता है? रक्षाबंधन का त्यौहार श्रावण महीना में, श्रावण महीना का पूर्णिमा में इस दिन तो रक्षाबंधन त्यौहार मनाया जाता है। ये त्यौहार क्या दर्शाता है ना, ये त्यौहार प्रेम और सद्भावना को दर्शाता है बा ये त्यौहार भाई बहन का प्रेम को दर्शाता है। किस मुगल सम्राट ने राखी बंधवाई थी? किस मुगल ना मुगल बादशाह हुमायूं ने राखी बंधवाई थी। सही उत्तर पर टिक का निशान लगाओ। ठीक है, ଯୋଉଟା ପ୍ରଶ୍ନଟା ଠିକ୍ ଅଛି ତାକୁ ଠିକ୍ ଚିହ୍ନ ଦେବ, ଯୋଉଟା ଭୁଲ ଭୁଲ। बहन भाई के माथे पर रोली तिलक लगाती है, ठीक है ये, क्योंकि बहन ମାନେ ଓଡ଼ିଆରେ କହିବାକୁ ଗଲେ ପ୍ରଥମେ ଆମ ଭାଇକୁ କ'ଣ ଲଗାଉଛନ୍ତି? ସିନ୍ଦୁର ଚନ୍ଦନ ଟୀକା ଲଗାଉଛନ୍ତି ନା ନାହିଁ? ଲଗାଉଛନ୍ତି। ତ ସେ କ'ଣ କହୁଛି ନା बहन भाई के माथे पर टोले लगाती है, ଠିକ୍ ଅଛି ଏଇଟା ନା नहीं? राखी के रक्षा सूत्र भी कहते हैं, रक्षा सूत्र, हाँ ठीक है, ଏଇଟା ମଧ୍ୟ। भाई बहनों की कलाई पर राखी बांधती है, भाई बहनों की कलाई। ସେ କହୁଛି ଭାଇ ବହେନର, ମାନେ ଭାଇ ଭଉଣୀର ହାତରେ ରାକ୍ଷୀ ବାନ୍ଧୁଛି କି ନାହିଁ, ଭଉଣୀ ମାନେ ଭାଇର ହାତରେ ରାକ୍ଷୀ ବାନ୍ଧୁଛନ୍ତି, ତ ଏଇଟା ଭୁଲ। उस दिन घर में तरह तरह की मिठाई पकवान बनते हैं, ठीक है ନା नहीं? ତାପରେ ଆସିଲା रिक्त स्थान भरो, ଶୂନ୍ୟ ସ୍ଥାନ ଭରିବା ଆମେ। ये त्यौहार डैश प्रेम को दर्शाता है। ये त्यौहार भाई और प्रेम, भाई और बहन प्रेम को दर्शाता है। इस दिन ही घर में डैश और डैश बनती है, मिठाई और पकवान बनती है, मिठाई और पकवान, ठीक है, पकवान बनते हैं। ये त्यौहार सभी डैश और डैश लोग को मनाया लोग मानते हैं, सभी धर्म और कौन, ये त्यौहार सभी जाति और धर्म के लोग मानते हैं। अपनी अध्यापिका से राखी बनाना सीखो। ଏଇଠି କ'ଣ କରିବ? ନିଜେ ଗୋଟେ ରାକ୍ଷୀ ବନେଇବ, ଠିକ୍ ଅଛି, ଗୋଟେ ରାକ୍ଷୀ ବନେଇକି ଫଟୋ ସେଣ୍ଡ କରି ପଠେଇବ ଏବଂ ଏଥିରେ କରିବା ସହିତ ୱିଥ୍ ଖାତାରେ ମଧ୍ୟ କରିବ। ଠିକ୍ ଅଛି, ଆମର 6 ପର୍ଯ୍ୟନ୍ତ ଆମେ ଆଜି ଆସିଛନ୍ତି ଆମର ହିନ୍ଦୀ ବହିର, ତ ସମସ୍ତେ ବହିରେ କରିବା ସହିତ ଖାତାରେ ମଧ୍ୟ କରିକି ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିବ। ଠିକ୍ ଅଛି ପିଲାମାନେ, ପୁଣି ଆମେ ନେକ୍ସଟ କ୍ଲାସ୍ରେ ସାକ୍ଷାତ କରିବ, ମାନେ ଆମର ସଂସ୍କୃତରେ ପୁଣି ସାକ୍ଷାତ ହେବ। ଏତିକିରେ ବିଦାୟ ନେଉଛି, ନମସ୍କାର।